ଏ ଯେଉଁ ଇସ୍ୟୁ ରାଜନୀତିକ ମୋଡ଼ ଦିଆଯାଉଛି, ରାଜନୀତିକ ତାକୁ ଗୋଟେ ରଙ୍ଗାୟିତ କରାହେଇକି ତାକୁ ଗୋଟେ ପ୍ରେଜେଣ୍ଟ କରାଯାଉଛି, ଆଦୌ ଗ୍ରହଣୀୟ ନୁହେଁ। କିଛି ଫରକ ପଡ଼ିବନି। ଏମିତି ବିଭିନ୍ନ ଗୋଷ୍ଠୀ ଆସୁଛନ୍ତି, ବିଭିନ୍ନ ଦଳୀୟ ଲୋକ ଆସୁଛନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି ସବୁ ଆସୁଛନ୍ତି, ପ୍ରତିବାଦ ଜଣାଉଛନ୍ତି, ସେଥିରେ କିଛି ଫରକ ପଡ଼ିବନି। ଅଚ୍ୟୁତ ସାମନ୍ତ ସାର୍ଙ୍କର ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ରହିଛି। ଏ କିଟ୍ ୟୁନିଭର୍ସିଟି ହେଉଛି ମଣିଷ ତିଆରି କାରଖାନା। ଏଠି ମଣିଷମାନେ ତିଆରି ହେଇ ଜର୍ମାନୀ, ଫ୍ରାନ୍ସ, ଜାପାନ, ଆମେରିକାରେ ବିଭିନ୍ନ IT sector ହେଉ, ବିଭିନ୍ନ ସେକ୍ଟରରେ, ଆଇଟିରେ IT sector ହେଇଥାଉ କି ଯେକୌଣସି ସେକ୍ଟର ହେଇଥାଉ, ଇଞ୍ଜିନିୟର, ଲୟର, ଡକ୍ଟର ବିଭିନ୍ନ ଉଚ୍ଚ ପଦରେ ଅଧିଷ୍ଠିତ ହେଇଛନ୍ତି ଏବଂ ଉଚ୍ଚ ବେତନ ପ୍ରାପ୍ତ ବର୍ତ୍ତମାନ ପାଉଛନ୍ତି ସେମାନେ। କିଛି ଫରକ ପଡ଼ିବନି। ଏମିତି ବିଭିନ୍ନ ଗୋଷ୍ଠୀ ଆସୁଛନ୍ତି, ବିଭିନ୍ନ ଦଳୀୟ ଲୋକ ଆସୁଛନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି ସବୁ ଆସୁଛନ୍ତି, ପ୍ରତିବାଦ ଜଣାଉଛନ୍ତି, ସେଥିରେ କିଛି ଫରକ ପଡ଼ିବନି।
କାହିଁକି ଗୋଟିଏ ଘଟଣା, ଜଣେ ଆତ୍ମହତ୍ୟା, ପୁଣି ପ୍ରେମଜନିତ ବ୍ୟକ୍ତିଗତ ବ୍ୟାପାର ଘଟଣା, ତାକୁ ନେଇ କାହିଁକି ଆଜି ରାଜ୍ୟ ସାରା ଦେଶ?
ଦେଖନ୍ତୁ, ଯାହା ବି ହେଇଛି ସେ ଘଟଣା ତାର ତ ତଦନ୍ତ ଚାଲୁଛି, ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ହେଉଛି। ତ ୟାକୁ ନେଇକି ଆମେ ଯେଉଁ ଇସ୍ୟୁ ରାଜନୀତିକ ମୋଡ଼ ଦିଆଯାଉଛି, ରାଜନୀତିକ ତାକୁ ଗୋଟେ ରଙ୍ଗାୟିତ କରାହେଇକି ତାକୁ ଗୋଟେ ପ୍ରେଜେଣ୍ଟ କରାଯାଉଛି, ଆଦୌ ଗ୍ରହଣୀୟ ନୁହେଁ। ଗୋଟେ ଛବିଙ୍କୁ, ସାମନ୍ତ ସାର୍ଙ୍କ ଛବିକୁ, ମାନେ ତାଙ୍କ ଚରିତ୍ରକୁ ସଂହାର କରାଯାଉଛି, କ୍ୟାରେକ୍ଟରକୁ ଆସାସିନେଟ୍ କରାଯାଉଛି, ଏଇଟା ଠିକ୍ ନୁହଁ। କିଛି ଉଦ୍ଦେଶ୍ୟ ନାହିଁ, ସେମାନେ ପପୁଲାରିଟି ଗେନ୍ କରୁଛନ୍ତି। କାରଣ ସାମନ୍ତ ସାର୍ଙ୍କ ନାଁରେ କହିବାରୁ ତାଙ୍କୁ ପପୁଲାରିଟି ମିଳୁଛି, ତେଣୁ ସେ ପପୁଲାରିଟି ପାଉଛନ୍ତି, ଆସୁଛନ୍ତି, ପ୍ରତିବାଦ ଜଣାଉଛନ୍ତି, ହୋହଲ୍ଲା କରୁଛନ୍ତି, ଯାଉଛନ୍ତି। ଶିକ୍ଷାରେ ବର୍ତ୍ତମାନ ଦେଖନ୍ତୁ, ଆମର କ୍ଲାସେସ୍ ଗୁଡ଼ା ରେଗୁଲାରଲି ହେଇପାରୁନି। ଗୋଟେ କ୍ଲାସ୍ ହେଲାବେଳେ ଆଉ ଗୋଟେ କ୍ଲାସ୍ ବେଳେବେଳେ ସସ୍ପେଣ୍ଡ ହେଉଛି, ଆଉ 2 ଦିନ ଯାଏଁ ତ କଲେଜ ବି ୟୁନିଭର୍ସିଟି ବି ବନ୍ଦ ହେଇକି ପଡ଼ିଲା। ଏଇସବୁ ଦ୍ୱାରା ଆମର ଆଗାମୀ ଦିନରେ ମିଡ଼ ସେମିଷ୍ଟର ଏଇ 28ରୁ ଏକ୍ଜାମ୍ ଅଛି, ତ ଏଥିରେ ସବୁ ବ୍ୟାଘାତ ସୃଷ୍ଟି ହେଉଛି। ସରକାରଙ୍କୁ ଏହା ଅନୁରୋଧ କରିବି କି ଏ ସିଚୁଏସନ୍କୁ ଯେତେ ଶୀଘ୍ର ଏହାର ସିଚୁଏସନ୍ର ପ୍ରଶମିତ ହେବା ଦରକାର। ୟାକୁ ବେଶୀ ଏକ୍ଜାଗ୍ରେଟେଡ଼୍ କରିକି ଲୋକଙ୍କ ସାମ୍ନାରେ ରିପ୍ରେଜେଣ୍ଟ ନ କରିବା ଦରକାର। ବହୁତ ଏକ୍ଜାଗ୍ରେଟେଡ଼୍ କରିକି ୟାକୁ, ଚ୍ୟାନେଲ୍ ନାଁ ଦେବିନି, ମିଡ଼ିଆରେ ବହୁତ ପ୍ରସାରଣ କରାଯାଉଛି, ଯେଉଁଟାକି ଏଇଟା ଠିକ୍ ନୁହଁ। ବହୁତ ପ୍ରଭାବ ପଡ଼ୁଛି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବହୁତ। ମାନେ ସେ ଛାତ୍ରଛାତ୍ରୀମାନେ, କେତେ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.